ନମସ୍କାର, ବୁଲେଟିନକୁ ସ୍ୱାଗତ। ମୋବାଇଲ ଆପ୍ରେ ବଡ଼ ଠକେଇ। ଆପ୍ ଡାଉନଲୋଡ୍ କଲେ ଟଙ୍କା ହୋଇଯିବ 4 ଗୁଣା। ଏଭଳି ଏକ ଲୋଭନୀୟ ଅଫର ଆଉ କିଏ ବା ହାତଛଡ଼ା କରିବ? ପରିଶ୍ରମରେ 4 ଗୁଣା ଟଙ୍କା ପାଇବା ଆଶାରେ ହରାଇଲେ ନିଜ ଡିପୋଜିଟ୍। ଆଉ ବଡ଼ କଥା ହେଉଛି, ଜଣେ କି ଦୁଇ ଜଣ ନୁହେଁ, ଗାଁର ପ୍ରାୟ 90% ଲୋକ ଏଭଳି ଠକେଇର ଶିକାର ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ବଡ଼ରାମପଲ୍ଲୀ ଗ୍ରାମବାସୀ।
ମୋବାଇଲ ଆପ୍ରେ ମହା ଠକେଇ। ଲୋଭନୀୟ ଅଫର ଦେଖାଇ ଲୁଟି ନେଲେ। ଅଧିକ ପାଇବା ଆଶାରେ ଚାଲିଗଲା ସବୁକିଛି। ଯେତେ ଟଙ୍କା ଦେବ, କିଛି ଦିନ ପରେ ଫେରି ପାଇବ ତାର ଚାରିଗୁଣା। ଏଭଳି କିଛି ଆକର୍ଷଣୀୟ ଅଫର ଥିବା ମେସେଜ ପାଇଲେ କୃଷ୍ଣ ସାହୁଙ୍କ ସାନ ପୁଅ। ତୁରନ୍ତ T&G app download କଲେ ଆଉ କିଛି ଟଙ୍କା ଲଗାଇଲେ। କିଛି ଦିନ ଭିତରେ ଚାରିଗୁଣା ଲାଭ ମିଳିଲା। ଲୋଭ ବଢ଼ିଲା। ଅଧିକ ପାଇବା ଆଶାରେ ଏକାଥରେ ଡିପୋଜିଟ୍ କରିଦେଲେ 40,000। ଅପେକ୍ଷା କଲେ ଅଳ୍ପ ଦିନରେ ଟଙ୍କା ହୋଇଯିବ ଚାରିଗୁଣା। ହେଲେ ଅପେକ୍ଷାର ହେଲାନି ଅନ୍ତ। ଅଧିକ ଟଙ୍କା ତ ଦୂରର କଥା, ଯେଉଁ ଆପ୍ରେ ଟଙ୍କା ଲଗାଇଥିଲେ ତାହା ବି ଏବେ ଅଚଳ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କେବଳ କୃଷ୍ଣଙ୍କ ପରିବାର ନୁହେଁ, ଗାଁର ପ୍ରାୟ 90% ଲୋକେ ଏଭଳି ଠକେଇର ଶିକାର ହୋଇଥିବା ସାମ୍ନାକୁ ଆସିଛି। କାହାର 20,000 ତ ପୁଣି କାହାର 50,000। ହେଲେ ଆପ୍ ବନ୍ଦ ହେବା ପରେ ଟଙ୍କା କେମିତି ଫେରି ପାଇବେ, ଏବେ ଚିନ୍ତାରେ ଲୋକେ।
କ'ଣ 10 ବାନ୍ଧିଲେ 15 ଆଇଲୁ, ପିଲାମାନେ ସବୁ ମାତିଗଲେ। ମାତିକିରି ଆଜ୍ଞା ସବୁ ଗାଈ ଗୋରୁ ହେଣୁ ତେଣୁ ଚରେଇକିରି ପଇସା ସବୁ ମାଆମାନଙ୍କୁ ବାଡ଼ା ବାଡ଼ା କରିକିରି ବାନ୍ଧିଲେ। ହେଲେ ମୁଁ 4ଟା ସନ୍ତାନ ଜନ୍ମ କରିଛି। ମୋର ପିଲାମାନେ ମୁଁ ଆଟାଚିରେ 20-30 ହଜାର ରଖିଥିଲି। ମୋର ସାନ ପୁଅ ଆଜ୍ଞା ନେଇଗଲା। କ'ଣ ବାନ୍ଧିଲା କି କ'ଣ କଲା? ମୁଁ ଆଜ୍ଞା 40,000 ବାନ୍ଧିଛି।
ଚାରିଗୁଣ ମିଳିଲା ପରେ ବେଲେ ଦେଖିଲେ ବେଲେ ହଁ, ପଇସା ତ ଆସୁଛି, ମିଳୁଛି ବୋଲି ସମସ୍ତେ ଆଗ୍ରହ କରି ବାନ୍ଧିନେଲେ। କିଛି କିଛି ବାନ୍ଧିଲା ପରେ ଅନ୍ତତଃ ପ୍ରାୟ ଆସିଥିବ 10 ଲକ୍ଷ ଖଣ୍ଡେ। ଅଳ୍ପ ଅଳ୍ପ, ମାନେ କି 10,000 ବାନ୍ଧିଲା ତା 40,000 ହେଲା। ଆଉ ଯିଏ ଲକ୍ଷେ ଟଙ୍କା ବାନ୍ଧିଛି ତାର ଆସିନି କିଛି। ତା ଦେଖା ଦେଖି 10,000 ବାନ୍ଧିଲେ 40 ଆଉଛି, ଲୋକ ଦେଖା ଦେଖି କରି ପଢ଼ା ଉଠା କରି ବାନ୍ଧିଦେଲେ। ବାନ୍ଧିଦେଲା ପରେ ପୁରା ବନ୍ଦ।
ଆସନ୍ତୁ, କେମିତି ଚାଲିଥିଲା ଠକେଇ। ପ୍ରଥମେ T&G app download ପାଇଁ ମୋବାଇଲକୁ ଆସିଥିଲା ଆକର୍ଷଣୀୟ ଅଫର ଥିବା ମେସେଜ। ଆପ୍ ଡାଉନଲୋଡ୍ ପରେ ଲୋକଙ୍କ ଟଙ୍କା ଲଗାଇବାକୁ କୁହାଗଲା। ପ୍ରଥମେ ପ୍ରଥମେ ଲୋକଙ୍କୁ ଟିକିଏ ସନ୍ଦେହ ହେଲା, ତଥାପି କିଛି କିଛି ଟଙ୍କା ଆପ୍ରେ ଜମା କଲେ। ପରେ ଆପ୍ର ୱାଲେଟକୁ ଆସିଲା ଟଙ୍କା, ଯାହାକୁ ୱାଲେଟରୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିବାକୁ ପଡୁଥିଲା। ଅଧିକ ଟଙ୍କା ପାଇବା ପରେ ଲୋଭ ବଢ଼ିବାକୁ ଲାଗିଲା। ଧୀରେ ଧୀରେ ଗାଁର ସବୁ ଲୋକେ ଏଥିରେ ମାତିଗଲେ। ପରେ ଆପ୍ରେ ଆସିଲା ଆକର୍ଷଣୀୟ ଅଫର, ଯେତିକି ଟଙ୍କା ଲଗାଇବେ କିଛି ଦିନ ଭିତରେ ତାର ଚାରିଗୁଣା ଫେରି ପାଇବେ। ବାସ୍, ତାପରେ କ'ଣ, ଲକ୍ଷ ଲକ୍ଷ ଟଙ୍କା ଜମା କରି ଲୋକେ କୋଟିପତି ହେବାର ସ୍ୱପ୍ନ ଦେଖିଲେ। ହେଲେ ବେଳକୁ ବନ୍ଦ ହୋଇଗଲା ଆପ୍। ଚାରିଗୁଣା ଟଙ୍କା ଫେରି ପାଇବା ତ ଦୂରର କଥା, ଏବେ କଷ୍ଟ ଉପାର୍ଜିତ ଟଙ୍କା ଫେରିବ କି ନାହିଁ ତାକୁ ନେଇ ଚିନ୍ତାରେ।
ଯିଏ କରିଛି, ଯିଏ ନ କରିଛି, ସମସ୍ତଙ୍କର ବନ୍ଦ। ଟୋଟାଲି 50 ଲକ୍ଷ ଲୋକ ବାନ୍ଧିଛନ୍ତି ସେ ଭିତରେ। ଆମ ଗାଁର 600 700 ଜଣ ଟୋଟାଲି।
ଘାସ ଭିଡ଼ିକି ତ ଆଣିଥିଲି, ଆଉ କେମିତି ତା ବାଛି ଆଣିକିରି ବୁଢ଼ୀ ଲୋକ ଦୁଃଖ ପଡ଼ିକିରି ଆଣି ବାନ୍ଧିଥିଲି। ଆଉ ନାଇଁ, ନଷ୍ଟିରେ ପଡ଼ିଲୁ। ଲାଭ କୋଉଠି ମିଳିଛି କି ଆମକୁ? ଆଉ ଲୋକମାନେ ଏମିତି କହିବାରୁ ବୁଢ଼ୀ ଲୋକ ତ ମୋ ପୁଅ କହିଲି ନେ ବାନ୍ଧିଦେବୁ ବୋଲିକିରି। ଆଉ କ'ଣଟା କ'ଣ ଆଇବ ପଇସା ହେଲେ ବାନ୍ଧିଲୁ।
ଲୋଭ ହେଲା କାଳ। ସର୍ଟକଟ୍ ଲକ୍ଷପତି ହେବା ଆଶାରେ ଏମିତି ସବୁ ଲୋକେ କଳ୍ପନା କରିନଥିଲେ। କେବଳ ବଡ଼ରାମପଲ୍ଲୀ ଗାଁରେ 1 କୋଟି ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ତଦନ୍ତ ପାଇଁ ରମ୍ଭା ଥାନାର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଗ୍ରାମବାସୀ।
ଜଣେ ନୁହେଁ କି ଦୁଇ ଜଣ ନୁହେଁ, ବରଂ ପୁରା ଗାଁ ହୋଇଛନ୍ତି ସାଇବର ଠକାମିର ଶିକାର ଏବଂ TNG ନାମକ ଏକ ଆପ୍ରେ ବିନା ପରିଶ୍ରମରେ ଚାରିଗୁଣ ଅର୍ଥ ପାଇବା ଲୋଭରେ ଏଭଳି ଭାବେ ଗ୍ରାମବାସୀମାନେ ଠକାମିର ଶିକାର ହୋଇଥିବା ବେଳେ ଗ୍ରାମବାସୀମାନେ କେବେ ନିଜ ଟଙ୍କା ଫେରି ପାଇବେ, ଏବେ ତାହାକୁ ହିଁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବଡ଼ରାମପଲ୍ଲୀରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁଣି କ'ଣ ଅଣାୟତ୍ତ ହେଲାଣି କି ଡେଙ୍ଗୁ? ରାଜଧାନୀରେ ଦୁଇ ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ ପରେ ଏବେ ଆତଙ୍କରେ ରାଜଧାନୀବାସୀ। ସେପଟେ କିନ୍ତୁ ଡେଙ୍ଗୁ ମୃତ୍ୟୁ ସ୍ୱୀକାର କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ଡେଙ୍ଗୁରେ ଯେଉଁ ମହିଳାଙ୍କ ମୃତ୍ୟୁ ହେବା କଥା କୁହାଯାଉଛି ତାହା ଠିକ୍ ନୁହେଁ ବୋଲି ଉଭୟ କହିଛନ୍ତି। ସେପଟେ ବିଏମ୍ସି କମିଶନର କହିଛନ୍ତି, ଡେଙ୍ଗୁକୁ ପ୍ରତିହତ କରିବା ପାଇଁ ସବୁ ବ୍ୟବସ୍ଥା କରାଯାଉଛି। ବିଶେଷ କରି ଲୋକଙ୍କୁ ଅଧିକ ସଚେତନ କରିବା ପାଇଁ ଚେଷ୍ଟା କରାଯାଉଛି।
ପୁଣି ରାଜଧାନୀରେ ଡେଙ୍ଗୁ ଭୟ। ଗତ 2 ଦିନରେ 2 ଜଣ ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ ପରେ ଛାନିଆରେ ରାଜଧାନୀବାସୀ। କ୍ୟାପିଟାଲ ହସ୍ପିଟାଲରେ 62 ବର୍ଷ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଏକ ଘରୋଇ ହସ୍ପିଟାଲରେ ଜଣେ ଶିଶୁର ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ଜନିତ ମୃତ୍ୟୁ ନୁହେଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଘରୋଇ ହସ୍ପିଟାଲକୁ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପଠାଯାଇଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ସତ୍ୟ ତଥ୍ୟ କ'ଣ।
ରାଜ୍ୟରେ ବର୍ତ୍ତମାନ 500ରୁ ଅଧିକ ରୋଗୀ ଚିହ୍ନଟ ହୋଇଥିବା ବେଳେ କେବଳ ଭୁବନେଶ୍ୱରରେ 200ରୁ ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି। ସେପଟେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, ହସ୍ପିଟାଲରେ ଡେଙ୍ଗୁରେ ଏପର୍ଯ୍ୟନ୍ତ କାହାର ମୃତ୍ୟୁ ହୋଇନି। ବର୍ତ୍ତମାନ 26 ଜଣ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଛନ୍ତି। ପ୍ରତିଦିନ 4ରୁ 5 ଜଣ ରୋଗୀ ଆସୁଛନ୍ତି ଏବଂ ସେଥିରୁ କିଛି ସୁସ୍ଥ ହେଉଛନ୍ତି। ପ୍ରତିଦିନ 80 ଜଣଙ୍କର ଡେଙ୍ଗୁ ପରୀକ୍ଷା କରାଯାଉଛି।
ବର୍ତ୍ତମାନ ସୁଦ୍ଧା ଗତକାଲି ସୁଦ୍ଧା ପ୍ରାୟ 18,124 ଜଣଙ୍କର କରାହେଇଛି ଡେଙ୍ଗୁ। ରାଜ୍ୟ ସ୍ଥିତି କଥା ମୁଁ କହୁଛି। ତା ଦେହରୁ 553 ଜଣ ପଜିଟିଭ୍ ଅଛନ୍ତି। 553ରୁ ସର୍ବାଗ୍ରେ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା 336, ଭୁବନେଶ୍ୱର ମିଶିକି 336। ଟୋଟାଲ୍ 20ଟା ଜିଲ୍ଲାରୁ ରିପୋର୍ଟ ଅଛି। ତା ଭିତରୁ ଭୁବନେଶ୍ୱର ଛାଡ଼ିଦେଲେ ଆଉ 7ଟା ଜିଲ୍ଲାରେ 10ରୁ 40 ଭିତରେ। ତେଣୁ 8ଟା ଜିଲ୍ଲା ଛାଡ଼ିଦେଲେ ବାକି 12ଟା ଜିଲ୍ଲାରେ ସିଙ୍ଗିଲ୍ ଡିଜିଟ୍ରେ 9ରୁ ତଳେ ଅଛି।
ଏବେ ବି 26 ପିପୁଲ୍ ବେଡ଼୍ରେ ଅଛନ୍ତି। ପ୍ରତ୍ୟେକ ଦିନ 4-5 ଜଣ ଆଡ଼ମିସନ୍ ହେଉଛନ୍ତି ଆଉ ପ୍ରତ୍ୟେକ ଦିନ 80 ଜଣଙ୍କର ପରୀକ୍ଷା, 80ରୁ 85 ଲୋକଙ୍କର ପରୀକ୍ଷା ହେଉଛି। ତା ଭିତରୁ 12-15 ଜଣଙ୍କର ଆଭରେଜ୍ ବାହାରୁଛି। ଯାହାର ପ୍ଲେଟଲେଟ୍ କମିଯାଉଛି, ତାକୁ ଆମେ ସଫିସିଏଣ୍ଟ ବ୍ଲଡ଼ ବି ଦେଇପାରୁଛୁ। ଏପର୍ଯ୍ୟନ୍ତ କେହି ସିରିୟସ୍ ଅବସ୍ଥାରେ ନାହାନ୍ତି କିମ୍ବା କାହାରି ମୃତ୍ୟୁ ହେଇନି।
ବିଶେଷ କରି ଭୁବନେଶ୍ୱରର ନୟାପଲ୍ଲୀ, ସାଲିଆସାହି ଭଳି ସ୍ଥାନରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ମାଡ଼ି ମାଡ଼ି ଯାଉଛି। ବିଏମ୍ସି କମିଶନର କହିଛନ୍ତି, ଡେଙ୍ଗୁକୁ ପ୍ରତିହତ କରିବା ପାଇଁ ସବୁ ବ୍ୟବସ୍ଥା ହେଉଛି। ଜୋରସୋରରେ ଟେଷ୍ଟିଂ, ଫଗିଂ ଜାରି ରହିଛି। ପୂର୍ବରୁ 10ଟି ଫଗିଂ ଟିମ୍ ରହିଥିବା ବେଳେ ଏବେ ସଂଖ୍ୟା 15କୁ ବୃଦ୍ଧି କରାଯାଇଛି। ଦେଢ଼ ମାସ ଆଗରୁ ସଚେତନତା ପାଇଁ ଉଦ୍ୟମ ହେଉଛି। ପୁରୁଣା ଟାୟାର, ଭଙ୍ଗା ଟିଣ, ଟାଙ୍କି ଏସବୁ ସଫେଇ ଜୋରଦାର କରାଯାଉଛି। ପ୍ରତି ଘରକୁ ମେସେଜ ପହଞ୍ଚାଯାଉଛି। ଧୂଆଁ ଏବଂ ମଶା ତେଲ କାମ ଜାରି ରହିଛି। ପ୍ରଥମରୁ ଚିକିତ୍ସା ଆବଶ୍ୟକ, ନ ରଖିବା ଉଚିତ। ଚିକିତ୍ସା ଅପେକ୍ଷା ପ୍ରତିଷେଧମୂଳକ ପଦକ୍ଷେପ ଜରୁରୀ। ସମସ୍ତ ୱାର୍ଡରେ କର୍ପୋରେଟରଙ୍କ ସହାୟତାରେ ଲୋକଙ୍କୁ ସଚେତନ କରାଯିବା ସହ ସାମାନ୍ୟ ଜ୍ୱର ଆସିଲେ ଟେଷ୍ଟିଂ କିଭଳି କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି।
କାଲି ଗୋଟେ ପେସେଣ୍ଟର ସୂଚନା ମିଳିଛି, ସେ ବି ଆମେ ଭେରିଫାଇ କଲୁ ଡକ୍ଟର ତରଫରୁ। ତ କିଛି ଅଦର ଇସ୍ୟୁଜ ଆଲସୋ ଥିଲା, ସେ ଶିଶୁ ଭିତରେ ଥିଲା। ଆଣ୍ଡ ସମହାଉ ଯେତେବେଳେ ତାର ଜ୍ୱର ବାହାରିଲା ତ ତାକୁ ଟ୍ରିଟମେଣ୍ଟକୁ ନେଇକି ମାନେ ଯେଉଁ ଟେଷ୍ଟିଂ ହେବା କଥା ଟାଇମଲି ସେ ହେଲା ନାହିଁ ଆଉ ତା ଯୋଗୁଁ ଟ୍ରିଟମେଣ୍ଟର କିଛି ଇସ୍ୟୁଜ ରହିଲା। ଆମେ ଡେଙ୍ଗୁର ପ୍ରିଭେଣ୍ଟିଭ ମେଜରକୁ ନେଇକି we are working specially, ମାନେ ଗତ ଆପଣ ଦେଢ଼ ମାସ ହେଇଗଲା BMC is working on that awareness program specially. 15ଟା team କାଲିଠୁ କାମ ଆରମ୍ଭ କରିବ। ଦେନ୍ ସଫିସିଏଣ୍ଟ ଅଏଲ୍ ମଧ୍ୟ ଅଛି ଆମ ପାଖରେ କି ଯୋଉଠି ଟିକେ ଏରିଆ ବଡ଼ ଏରିଆ ଅଛି, ୱାଟର ଆକ୍ୟୁମୁଲେଟ୍ ହେଇକି ଅଛି, ତା ଉପରେ ବି ଆମେ ଅଏଲ୍ ପକାଇବାର କାମ କରିଛୁ।
ରାଜ୍ୟବ୍ୟାପୀ 18,024 ଜଣଙ୍କ ଡେଙ୍ଗୁ ଟେଷ୍ଟ ହୋଇଥିବା ବେଳେ ଏଥିରୁ 553 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଟେଷ୍ଟ ପରେ ଜଣାପଡ଼ିଛି ଯେ ହଟସ୍ପଟ ପାଲଟିଛି ଖୋର୍ଦ୍ଧା ଜିଲ୍ଲା। 7 ଜିଲ୍ଲାରେ 10ରୁ 40 ଭିତରେ ରୋଗୀ ରହିଥିବା ବେଳେ ଭିତରେ ରହିଛନ୍ତି ରୋଗୀ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାସ୍ତା ପ୍ରଶସ୍ତିକରଣରେ ଅନିୟମିତତା ଅଭିଯୋଗ। ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକ ସୁରୁଗୁଡ଼ାରୁ ତହସିଲ ଛକ ବ୍ରିଜ ଯାଏ ରାସ୍ତା ପ୍ରଶସ୍ତିକରଣ କରାଯାଉଛି। ତେବେ ଏହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ଅଭିଯୋଗ ହେଉଛି, ଲେଫ୍ରିପଡ଼ା ବସ୍ଷ୍ଟାଣ୍ଡରେ ରାସ୍ତା ସଂକୁଚିତ ଥିବାରୁ ଅନେକ ସମୟରେ ରାସ୍ତା ଜାମ୍ ରହୁଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ସୁରୁଗୁଡ଼ାରୁ ତହସିଲ ଛକ ବ୍ରିଜ ପର୍ଯ୍ୟନ୍ତ ରାସ୍ତା ଦୃଶ୍ୟ। ଏଥିରୁ ଅନୁମାନ କରିହେବ କାହିଁକି ସମ୍ପ୍ରସାରଣ କାମକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ। ଏପରିକି ବ୍ୟାପକ ଅନିୟମିତତା ଅଭିଯୋଗ ନେଇ ଲେଫ୍ରିପଡ଼ା ଗ୍ରାମବାସୀ ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି ଦାବିପତ୍ର। ଲୋକଙ୍କ ଅଭିଯୋଗ, ମୁଖ୍ୟ ରାସ୍ତା ମଝିରୁ ଦୁଇ ପାର୍ଶ୍ୱକୁ 22.5 ଫୁଟ ଜମି ସମ୍ପ୍ରସାରଣ ହେବା ନେଇ ପ୍ରଶାସନ ପକ୍ଷରୁ ମାପ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ମଝି ବସ୍ ଷ୍ଟାଣ୍ଡରୁ ମାପ କରିବାର ଅନିୟମିତତା କରାଯାଇଛି। କିଛି କିଛି ସ୍ଥାନରେ 22.5 ଫୁଟ ବଦଳରେ କରାଯାଇଛି 18 ଫୁଟ। ଲେଫ୍ରିପଡ଼ା ବ୍ଲକରୁ ତହସିଲ ଛକ ପର୍ଯ୍ୟନ୍ତ ରାସ୍ତା ଅଣଓସାରିଆ ଏବଂ ଜନଗହଳିପୂର୍ଣ୍ଣ। ବସଷ୍ଟାଣ୍ଡ ଗୋଟିଏ ପାର୍ଶ୍ୱରେ ବ୍ଲକ ଡାକ୍ତରଖାନା ଏବଂ ବାଳିକା ଉଚ୍ଚ ବିଦ୍ୟାଳୟ, ଅନ୍ୟପଟେ ତହସିଲ, ଜୟରାମ ହାଇସ୍କୁଲ, ଲେଫ୍ରିପଡ଼ା କଲେଜ ରହିଛି। ତେଣୁ ସମ୍ପୂର୍ଣ୍ଣ ରାସ୍ତାକୁ ଗୋଟିଏ ମାପ ଅନୁସାରେ ନିର୍ମାଣ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ସବୁ ରୋଡ଼ ରାସ୍ତାଟା ସମାନ ହେବାର କଥା। ଆଉ କିଛିଟା ଜାଗା ଆମେ ଶୁଣବାର୍ ଲାଗି ପାଉଛୁଁ ଆଉ ଜାନବାର୍ ଲାଗି ବି ପାଉଛୁଁ ଯେ ମାନେ ନାପ ଯୋଗ କରବାର୍ ହିସାବ ଥି କେନ୍ ଜାଗାଟା କମ୍ ଅଛି ଆଉ କେନ୍ ଜାଗାଟା ବେଶୀ ଅଛି।
ଆମେ ଦୀର୍ଘତ 5 ବର୍ଷ ଆଗେ ପ୍ରଶାସନକେ ବି ଲିଖିତ ଜଣେଇଥିଲୁ ଯେ ଲେଫ୍ରିପଡ଼ାଟା ବାଇପାସ୍ ଦିଆଯାଉ।
କିନ୍ତୁ ପ୍ରଶାସନ ତ ସେ ଉପରେ ନଜର ନି ଦେଲା। ଯଦି ବି ନି ଦେଲେ ତ ଆଜ ଯେନ୍ ମାନେ ରୋଡ଼ ଯେନ୍ ମାନେ ତିଆର ହଉଛେ, ତ ସବୁଟା 22.5 ଫୁଟ କଥା, କିନ୍ତୁ ମେନ୍ ବସଷ୍ଟାଣ୍ଡ ଉପରେ ଯେନ୍ଟା ମାନେ ଜନଗହଳିପୂର୍ଣ୍ଣ ଜାଗା ଏ, ସେ ଜାଗାକେ ମାନେ 18 ଫୁଟ ନିଆ ହଉଛେ।
ଲୋକଙ୍କ ଅଭିଯୋଗ ସମ୍ପର୍କରେ ଆମେ ତହସିଲଦାରଙ୍କୁ ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା, ପାଖରେ ଥିବା ନକ୍ସା ଅନୁସାରେ ମାପ କରାଯାଇଛି। ଯଦି କୌଣସି ଜାଗାରେ ସରକାରୀ ଜମି ଥାଏ, ସେ ନେଇ ନୋଟିସ୍ କରାଯିବ। ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ରାସ୍ତା କାମରେ ଲାଗିବ ବୋଲି କହିଛନ୍ତି ତହସିଲଦାର।
ଆମର ଯେଉଁ ଅଛି ନକ୍ସା ଅନୁସାରେ ଆମର ନପା ହେଇଛି। ଯେଉଁଠି ଯଦି ଆମର ରାସ୍ତା କମି ଯାଉଛି ଚଉଡ଼ାଟା, ସେଇଠି ଯଦି ଆମର ଥିବ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଯଦି ସେଇଟା ଏନକ୍ରୋଚ୍ ହେଇଥିବ, ଆମେ ଯଥାଶୀଘ୍ର ସେଇଟା ଏନକ୍ରୋଚମେଣ୍ଟ ବୁକ୍ କରିକି ତାଙ୍କ ମାନେ ସୁବିଧା କରାଯିବ, ଯେମିତି ସେମାନେ ଶୀଘ୍ର ରାସ୍ତାରୁ ଏନକ୍ରୋଚମେଣ୍ଟ ହଟେଇକି ଆମେ ରାସ୍ତାର ଚଉଡ଼ା ଆମେ କରିପାରିବୁ।
ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ସମାନ ଭାବରେ ରହିଛି ସରକାରୀ ଜମି। ତେବେ କାହିଁକି କିଛି ଲୋକଙ୍କ ଜବରଦଖଲ ଜମି 18 ଫୁଟ ନିଆଯାଇଛି, ସେ ନେଇ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ସୁନ୍ଦରଗଡ଼ ଲେଫ୍ରିପଡ଼ାରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଦେଓ ନଦୀ ବନ୍ଧରୁ ଶାଖା କେନାଲରେ ପାଣି ଛାଡ଼ିବାକୁ ନେଇ ଉତ୍ତେଜନା। ପାଣି ଛାଡ଼ିବା ଦାବିରେ ଦେଓ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଦେଓ ମୁଖ୍ୟ କେନାଲ ଗେଟ୍ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ଚଲାଇ ଚଲାଇ ନେଲେ ଉତ୍ତ୍ୟକ୍ତ ଲୋକେ। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ହାତବାରିଠାରେ ଥିବା ଦେଓ ନଦୀବନ୍ଧ ନିକଟରେ ଦେଖିବାକୁ ମିଳିଛି। କରଞ୍ଜିଆପାଲି ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରି ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଉଦ୍ଧାର କରିଥିଲେ।
ପାଣି ପାଇଁ ଉତ୍ତେଜନା, ହଟହଟା ସରକାରୀ ବାବୁ ବିଲରେ ଚାଲିଲେ 3 କିଲୋମିଟର। ଦେଓ ନଦୀବନ୍ଧରୁ କେନାଲକୁ ପାଣି ନ ଛାଡ଼ିବାରୁ ତାତିଲେ ଲୋକେ। ଦେଓ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଦେଓ ମୁଖ୍ୟ କେନାଲ ଗେଟ୍ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ଚଲାଇ ଚଲାଇ ନେଲେ। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ହାତବାରିଠାରେ ଥିବା ଦେଓ ନଦୀବନ୍ଧ ନିକଟରେ ଦେଖିବାକୁ ମିଳିଛି। ଦେଓ ପ୍ରକଳ୍ପ ଅଧୀକ୍ଷଣ ଯନ୍ତ୍ରୀ ବିକ୍ରମ କେଶରୀ ମଲ୍ଲିକ ହାତୀବାରିକୁ ଆସିଥିବା ବେଳେ ଚାଷୀଙ୍କ ହାବୁଡ଼ରେ ପଡ଼ିଥିଲେ। ଯନ୍ତ୍ରୀଙ୍କୁ ଚାଷୀମାନେ ଘେରିଯିବା ସହ କାହିଁ ପାଣି ଛାଡ଼ୁନ ବୋଲି ପ୍ରଶ୍ନ କରିଥିଲେ। ଏଥିସହ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଚଲାଇ ଚଲାଇ ଚାଷ ଜମିକୁ ନେଇ ସ୍ଥିତି ଦେଖାଇଥିଲେ, ନିଜ ସମସ୍ୟା ଜଣାଇଥିଲେ, ଶୁଖିଲା ପଡ଼ିଥିବା ଚାଷ ଜମିକୁ ମଧ୍ୟ ଦେଖାଇଥିଲେ।
ହଁ, ନିହାତି ଆମେ ଯେଉଁ ଜାଗାରେ ଦେଖାଇବା ପାଇଁ ଚାହୁଁଥିଲୁ, କେତେ ଜଣ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଗଲେ, ସିସି ଗଲେ, ଏଇଠି ଖୋଳା ହେବ, ତାପରେ ପାଇପ୍ ମାଧ୍ୟମରେ ଆମକୁ ଏମର୍ଜେନ୍ସି ଦିଆଯାଉ କହିଲୁ ସେମାନେ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି। ଏବଂ ଯେ ବର୍ତ୍ତମାନ ଯେଉଁ ସିସି ସାର୍, ଏସି ସାର୍ ଅଛନ୍ତି, ସେମାନେ ଫଳ ଭୋଗୁଛନ୍ତି। ଆଉ
କେନାଲଟା ଯେଉଁଟା ଢୁକିବା କଥା ସେଇଟା ପଶୁ ନାହିଁ। କାହିଁକି? ସେଇଟା ଆମର ଜମି ଗୁଡ଼ା ଉପରେ ରହିଲା, ଉପରେ ରହିବ, ପାଣି ତଳେ ଗଲେ ତ ଆମର କିଛି ଫାଇଦା ନାହିଁ। ସେଇଥିପାଇଁ ଆମକୁ ଏବେ ପର୍ଯ୍ୟନ୍ତ ପାଣି ମିଳିପାରୁନି।
ମୟୂରଭଞ୍ଜ କରଞ୍ଜିଆ ବ୍ଲକ ହାତୀବାରିରେ ଦେଓ ନଦୀବନ୍ଧ ପ୍ରକଳ୍ପ ଦୀର୍ଘ 29 ବର୍ଷ ପରେ ଗତବର୍ଷ ଲୋକାର୍ପିତ ହୋଇଥିଲା। ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ଚାଷୀ ଉପକୃତ ହେବା ମୁଖ୍ୟ ଉଦ୍ଦେଶ୍ୟ ଥିଲା। 99,000 ହେକ୍ଟର ଚାଷ ଜମି ଜଳସେଚିତ ହେବା ନେଇଥିଲା ଟାର୍ଗେଟ। ଚଳିତ ବର୍ଷ ଲଗାଣ ବର୍ଷା ପରେ ବର୍ଷା ଜଳ ବନ୍ଧରୁ ମୁଖ୍ୟ କେନାଲରେ ଛଡ଼ାଯାଇଛି, କିନ୍ତୁ ଶାଖା କେନାଲକୁ ପାଣି ଛଡ଼ାଯାଇ ନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଗୋଟିଏ ପଟେ ନିଅଣ୍ଟିଆ ବର୍ଷାକୁ ଅନ୍ୟପଟେ ପାଣି ଛଡ଼ାଯାଉନାହିଁ। ତେଣୁ ଅଧୀକ୍ଷଣ ଲୋକେ ଚଲାଇ ଚଲାଇ ନେଇ ମୁଖ୍ୟ ଗେଟ୍ ନିକଟରେ ଅଟକ ରଖିଥିଲେ। କରଞ୍ଜିଆ ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ସହ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଉଦ୍ଧାର କରିଥିଲା।
ଦାବି ରହିଛି ଯେ କାଟିକି ପାଇପ୍ ପକେଇକି ସେଠି କରିବା ପାଇଁ ସେ ଯେଉଁ ଜାଗାଟାକୁ, କିନ୍ତୁ ସେଟା ଆମ ଆଇକଟ୍ ଭିତରେ ନାହିଁ, ତେଣୁ ଆମେ ଏବେ କରିପାରୁନାହୁଁ। ସେଟା ଏଡ଼ିସନାଲ୍ ପ୍ରପୋଜାଲ୍ ଦେଇକି ଆମେ ସେଟା କରିବୁ। ତାକୁ ନେଇକି ସେମାନେ ଲେଖିକି ଦେଲେ ଆମେ ଇମିଡ଼ିଏଟଲି ଆମ ହାୟର ଅଥରିଟିଙ୍କ ସାଙ୍ଗରେ ଯାଇକି ସେଟା ଡିସ୍କସ୍ କରିବୁ, ଏଆଇସିଙ୍କ ପାଖକୁ ପଠାଇବୁ, ଯେଟା ଏଡ଼ିସନାଲ୍ ପ୍ରପୋଜାଲ୍ ଦେବୁ, ସେ ଏଲାଉ କରିଦେଲେ ଏଡ଼ିସନାଲ୍ ପ୍ରପୋଜାଲ୍ ଦେଇକି ତା ଉପରେ କାମ କରାଯିବ।
ଚାଷୀଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, ଜମିକୁ ପାଣି ପାଇଁ ହେଉଛି ସ୍ୱତନ୍ତ୍ର ପ୍ରକଳ୍ପ। ହେଲେ ସରକାରୀ ବାବୁଙ୍କ ଦାୟିତ୍ୱ ଚାଷ କାମରୁ ବଞ୍ଚିତ ଚାଷୀ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଶେଷ ହେବା ପରେ ଏହି ନୀତି ଅନୁଷ୍ଠିତ ହେବ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଅପରାହ୍ନ 5ଟାରୁ 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଖସାପଡ଼ା ନୀତି ଶ୍ରୀଜୀଉଙ୍କର ଶ୍ରୀପୟର ସୁରକ୍ଷା ଲାଗି କରାଯାଇଥାଏ। ଏହି ନୀତିରେ ମହାପ୍ରଭୁଙ୍କ ଶ୍ରୀପୟରକୁ ଧଳା କପଡ଼ାରେ ଘୋଡ଼ାଇ ଦିଆଯାଏ। ବର୍ଷରେ 2ରୁ 3 ଥର ଏହି ନୀତି ସମ୍ପାଦନ କରାଯାଏ। ବିଷାକ୍ତ ଛତୁ ଖାଇ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବଙ୍କାପୁର ଗାଁର ଗୋଟିଏ ପରିବାରର 4 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତଙ୍କୁ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଖଡ଼ିଆଳ ବ୍ଲକ ବଙ୍କାପୁର ଗାଁର ପଦ୍ମା ବେହେରା ନିଜ ବିଲରୁ କିଛି ଛତୁ ଆଣି ଆସିଥିଲେ ଏବଂ ଛତୁକୁ ତରକାରୀ କରି ଖାଇବା ପରେ ପରିବାରର 4 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ବ୍ରହ୍ମପୁର ଭାବିନୀପୁରର ବଜରଙ୍ଗୀ ନଗରର ଏକ ଘରେ ଚାଲିଥିଲା ଜୁଆ ଖେଳ। ଜୁଆ ଖେଳ ଉପରେ ନିମଖଣ୍ଡି ପୋଲିସର ଚଢ଼ାଉ। ଜୁଆଡ଼ିଙ୍କଠାରୁ 2,45,360 ଟଙ୍କା, ଗୋଟିଏ ଏଟିଏମ୍ କାର୍ଡ, 14ଟି ମୋବାଇଲ, 2ଟି ମୋଟରସାଇକେଲ ଏବଂ ତାସ ପ୍ୟାକେଟ୍ ଜବତ ହୋଇଛି। 16ଙ୍କୁ ଗିରଫ କରିଛି ପୋଲିସ। 16 ଗିରଫ ଜୁଆଡ଼ିଙ୍କ ମଧ୍ୟରେ 10 ଜଣ ମହିଳା ଅଛନ୍ତି। ମାଛକୁଣ୍ଡ ପୋଲିସ 112 କେଜି 800 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ମାଛକୁଣ୍ଡ ଥାନା ଅଞ୍ଚଳରୁ ମାଲକାନଗିରି ଜିଲ୍ଲାକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ପୋଲିସ ଖବର ପାଇଥିଲା। ପୋଲିସ ଅନକାଡେଲି ଗାଁ ନିକଟରେ ଚଢ଼ାଉ କରି 112 କେଜି 800 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରିଛି। ଅନ୍ଧାରର ସୁଯୋଗ ନେଇ ଆଉ 5 ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଚାଷ ନ ଛାଡ଼ିବାରୁ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ରାସ୍ତାରେ 3 କିଲୋମିଟର ଚଲାଇଲେ ଚାଷୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ପାଞ୍ଚପିଢ଼ି ଉପଖଣ୍ଡ କରଞ୍ଜିଆରେ। ଦେଓ ପ୍ରକଳ୍ପ ଅଧୀକ୍ଷଣ ଯନ୍ତ୍ରୀ ବିକ୍ରମ କେଶରୀ ମଲ୍ଲିକଙ୍କୁ ରାସ୍ତାରେ ଚଲାଇବା ସହିତ ଘେରିଲେ ଚାଷୀ ଏବଂ ବିସ୍ଥାପିତ ଲୋକେ। ଅଧୀକ୍ଷଣ ଯନ୍ତ୍ରୀ ଦେଓ ପ୍ରକଳ୍ପ ହାତୀବାରିକୁ ଆସିଥିବା ବେଳେ ଚାଷୀଙ୍କ
ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ ଓ ମିଶନ ଶକ୍ତିର ସହଯୋଗ। କୁକୁଡ଼ା ଫାର୍ମ କରି ସ୍ୱାବଲମ୍ବୀ ହେଲେ ଗାଁର ମହିଳା। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଜାମୁଝରୀ ଗାଁର ଡୋକରା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ନେଇ ଚର୍ଚ୍ଚା। ଆସନ୍ତୁ ନଜର ପକାଇବା କେମିତି ଆରମ୍ଭ ହେଲା ସେମାନଙ୍କର ଏହି ସଫଳତାର ଯାତ୍ରା।
କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ଜାମୁଝରୀ ଗାଁର ଡୋକରା ସ୍ୱୟଂ ସହାୟକ ଗୋଷ୍ଠୀ କୁକୁଡ଼ା ଫାର୍ମ କରି ଗାଁର 10 ଜଣ ମହିଳା ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ନିଜେ ସ୍ୱାବଲମ୍ବୀ ହେବା ସହ ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଫୁଲବାଣୀ ଆଇଟିଡିଏ ପକ୍ଷରୁ 10,00,500 ଟଙ୍କାର ସହାୟତା ବଦଳାଇ ଦେଇଛି ଏମାନଙ୍କ ଭାଗ୍ୟ। କୁକୁଡ଼ା ଚାଷ କରିବା ସହ ଅଣ୍ଡା ବିକି ଏବେ ଗ୍ରୁପର ମହିଳାମାନେ ଭଲ ଦି ପଇସା ରୋଜଗାର କରୁଛନ୍ତି।
ଆଇଟିଡିଏ ସାର୍ଙ୍କ ତରଫରୁ ଏଇ କୁକୁଡ଼ା ପାଳନ ପାଇଁ ବୋଲି ଆମେ ଗୋଟେ ଆପ୍ଲିକେସନ୍ ଦେଇଥିଲୁ ଏବଂ ସେଇ ଆପ୍ଲିକେସନ୍କୁ ଆଇଟିଡିଏ ସାର୍ ଗ୍ରହଣ କରିକି ଆମକୁ କୁକୁଡ଼ା ପାଳନ କରିବା ପାଇଁ ବୋଲି ଅନୁମତି ଦେଲେ। ଆଉ କୁକୁଡ଼ା ପାଳନ ଦ୍ୱାରା ଆମେ କ'ଣ ନିଜେ ରୋଜଗାରକ୍ଷମ ହେବା ସହିତ ଆମର ପିଲା ଛୁଆମାନଙ୍କୁ ମଧ୍ୟ ଆମେ ସ୍କୁଲରେ ପାଠ ପଢ଼ାଇ ପାରୁଛୁ ଏବଂ ଅନ୍ୟ ଉପରେ ଆମେ ଯେଉଁ ଆଗରୁ ପରିବାର ଉପରେ ଡିପେଣ୍ଡ କରୁଥିଲୁ, ଆଉ ଆମେ ଡିପେଣ୍ଡ କରିବାକୁ ଆଉ ପଡ଼ୁନି।
ଆମର 1500 କୁକୁଡ଼ା ଅଛି। ବର୍ତ୍ତମାନ ଆମେ ଯେତିକି ମହିଳାମାନେ ଏଠି ଅଛୁ, ଆମର ପରିବାର ଭରଣ ପୋଷଣ ପାଇଁ ହେଇଯାଉଛି।
ଡୋକରା ଗ୍ରୁପର ମହିଳାମାନେ ପ୍ରଥମେ ତେନ୍ତୁଳି ଆଚାର କରିଥିଲେ, ହେଲେ ଏଥିରେ କିଛି ଖାସ୍ ସଫଳତା ମିଳିଲାନି। ଆଉ ହାର ମାନିଲେ ଗ୍ରୁପର ମହିଳାମାନେ। ପରେ ମିଶନ ଶକ୍ତି ସହାୟତାରେ ଆଇଟିଡିଏ ଦ୍ୱାରା ମିଳିଲା ଆର୍ଥିକ ସହାୟତା। ଆରମ୍ଭ ହେଲା ଅଣ୍ଡା ଚାଷ। ଖୁବ୍ କମ୍ ଦିନରେ ଦିନକୁ 300ରୁ ଅଧିକ ଅଣ୍ଡା ଉତ୍ପାଦନ ହେଉଛି। ସ୍କୁଲ, ଅଙ୍ଗନବାଡ଼ି ସହ ବଜାରରେ ଅଣ୍ଡା ବିକ୍ରି କରି ଯାହା ଟଙ୍କା ମିଳେ ସେଥିରେ କୁକୁଡ଼ାଙ୍କ ପାଇଁ ଖାଦ୍ୟ, ଗ୍ରୁପ ଲୋନ୍ ସୁଝିବା ସହ ନିଜ ପାଇଁ ଭଲ ଦି ପଇସା ରୋଜଗାର କରିପାରୁଛନ୍ତି ମହିଳାମାନେ। କୁକୁଡ଼ା ଫାର୍ମର ରକ୍ଷଣାବେକ୍ଷଣ ସହ ଔଷଧ ଓ ଚିକିତ୍ସା ପାଇଁ ଆଇଟିଡିଏ ତରଫରୁ ସହାୟତା ମିଳୁଥିବା କହିଛନ୍ତି ଅଧିକାରୀ।
1500 କାପାସିଟିର ଗୋଟେ ଲେୟର ବାର୍ଡ ଫାର୍ମ ଦିଆହେଇଛି। ଖୁଚୁରା ବିକ୍ରି କରିବା ସହିତ ଅଙ୍ଗନବାଡ଼ି ଗୁଡ଼ାକ, ଦେନ୍ ସ୍କୁଲ ହଷ୍ଟେଲ ଗୁଡ଼ାକୁ ଦେଇକି ସେମାନେ ମାସିକ ପ୍ରାୟ 20ରୁ 30 ହଜାର ତାଙ୍କର ଇନକମ୍ ହେଉଛି, ଯେଉଁଟାକି ସେମାନେ ନିଜେ ବି କିଛି ରଖିଛନ୍ତି ଗ୍ରୁପରେ ଆଉ।
ଆମେ କୁକୁଡ଼ା ପାଳନ ଲେୟର ବାର୍ଡ଼ ଦେଇଛୁ, ଯେଉଁଟାକି ଅଣ୍ଡା ହେବ, ଯେଉଁ ଆମର ଟ୍ରାଇବାଲ୍ ସ୍କୁଲ ଗୁଡ଼ାକ ଅଛି ସେଥିରେ ସେମାନେ ବିକିପାରିବେ। ତେଣୁ ଆମେ ତାଙ୍କୁ ଲେୟର ବାର୍ଡ଼ର ସୁବିଧା ଦେଉଛୁ, ଯାହାଦ୍ୱାରା ସେମାନେ କ୍ୟାପେବଲ୍ ହେଇପାରିବେ ଯେ ମାନେ ଘରେ ରହିକି ମାନେ ଅଣ୍ଡା ସପ୍ଲାଇ କରିପାରିବେ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମହିଳାଙ୍କ ଆଖିରେ ଏବେ ଅନେକ ସ୍ୱପ୍ନ, ଆଗକୁ ବଢ଼ିବା ସହ ଅଞ୍ଚଳର ବିକାଶ। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରୁ ଚମ୍ପଟ ମାରିଲା ଅଭିଯୁକ୍ତ। ବାଘଛାଲ ଜବତ ଘଟଣାରେ ଗତକାଲି 3 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ବାରିପଦାର ବନ ବିଭାଗ। ଗିରଫ 3 ଜଣଙ୍କ ମଧ୍ୟରୁ ଅସୁସ୍ଥତା ବାହାନା କରି ଫେରାର ହୋଇଯାଇଛି ଜଣେ ଅଭିଯୁକ୍ତ। ବାରିପଦା ମେଡିକାଲରୁ ଚମ୍ପଟ ମାରିଛି ରୂପାୟ ମାରାଣ୍ଡି। ବନ ବିଭାଗର ହେଫାଜତରେ ଥିବାବେଳେ ରାତିରେ ରୂପାୟ ଅସୁସ୍ଥ ଥିବା କହିଥିଲେ। ଚିକିତ୍ସା ପାଇଁ ବନ ବିଭାଗର ଜଣେ ଅଫିସର ଏବଂ ଜଣେ କର୍ମଚାରୀ ତାଙ୍କୁ ପିଆରଏମ୍ ହସ୍ପିଟାଲ ନେଇଥିଲେ ବାରିପଦାର।
କିନ୍ତୁ ସୁରକ୍ଷାରେ ଢିଲା ଯୋଗୁଁ ସୁଯୋଗ ନେଇ ଅଭିଯୁକ୍ତ ସେଠାରୁ ଚମ୍ପଟ ମାରିଥିଲା। ଘଟଣାରେ ବାରିପଦା ଡିଏଫ୍ଓ ଥାନାରେ ଏତଲା ଦେବା ସହିତ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ କାରଣ କରିଛନ୍ତି। ଆଉ ଫେରାର ଅଭିଯୁକ୍ତକୁ ଧରିବା ପାଇଁ 4ଟି ଟିମ୍ ଗଠନ ହୋଇଥିବା ସୂଚନା ଦେଇଛନ୍ତି ଡିଏଫ୍ଓ।
ରାତିରେ ଆରାଉଣ୍ଡ 4ଟା ପାଖାପାଖି ସେ ଫେରାର ହେଇଛି। ତ ତାଙ୍କ ପାଇଁ ଆମେ ଗୋଟେ ପୋଲିସ କମ୍ପ୍ଲେଣ୍ଟ ବି ଦିଆହେଇଛି ଆଣ୍ଡ ତାର ସର୍ଚ୍ଚ କରିବା ପାଇଁ ଆମେ 4ଟା ଟିମ୍ ଗୁଡ଼ାକୁ ଗଠନ କରିକି ସବୁ ଜାଗାରେ ଆମେ ତାଙ୍କୁ ସର୍ଚ୍ଚ କରିବା ଆରମ୍ଭ କରାଇଛୁ। ଆଣ୍ଡ ମିନ୍ ୱାଇଲ୍ ଆମେ ରେଞ୍ଜ ଅଫିସର ବାରିପଦା ରେଞ୍ଜକୁ ଆମେ ଶୋ କଜ୍ ବି ମାଗିଛୁ କି କେମିତି ଏଟା ଘଟଣା ଘଟିଲା, ତାର କିଏ ରେସ୍ପନ୍ସିବଲ୍ ଅଫିସର। ସେମାନେ ଶିକାରୀ ଆଣ୍ଡ ବ୍ୟାପାରୀ ବି ଅଛନ୍ତି, ଦୁଇଟା ଥିଲେ। ଆଣ୍ଡ जो और भी जो ଦୁଇ ଲୋକ जो ଅଛନ୍ତି, ସେମାନେ जो ଫେରାର ଅଛନ୍ତି, ତାଙ୍କୁ ବି ଧରିବା ପାଇଁ ଆମର ପୁରା ପ୍ରୟାସ ଚାଲିଛି।
ଆସନ୍ତା ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଟ୍ୱିନ୍ ସିଟିରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ସ୍ୱତନ୍ତ୍ର ବିମାନରେ ଆସି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ଆଉ ସେଠାରୁ ସିଧାସଳଖ ରାଜଭବନ ଯିବେ। ସେଠାରେ ରାତ୍ରି ଯାପନ କରିବେ। ଦ୍ୱିତୀୟ ଦିନରେ 26 ତାରିଖ ସକାଳେ କଟକ ଗସ୍ତ କରିବେ। ପ୍ରଥମେ ଚଣ୍ଡୀ ମନ୍ଦିର ଯାଇ ମାଙ୍କ ଦର୍ଶନ କରିବା ପରେ ମଧୁ ସଂଗ୍ରହାଳୟ ଏବଂ ନେତାଜୀଙ୍କ ଜନ୍ମସ୍ଥାନ ବୁଲି ଦେଖିବେ। ପରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହାଇକୋର୍ଟର 75ତମ ପୂର୍ତ୍ତି ଉତ୍ସବରେ ଯୋଗଦେବେ। ଏସ୍ସିବିର ବାର୍ଷିକ ଉତ୍ସବରେ ସାମିଲ ହେବା ସହିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ବି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କାରକେଡ୍ ରିହର୍ସାଲ କରିଛି କମିଶନରେଟ୍ ପୋଲିସ।
ରୁଟ୍ ଲାଇନିଂ, କାର୍କେଡ୍ ଆଉ ଟ୍ରାଫିକ୍, ପାର୍କିଂ ସବୁ ବ୍ୟବସ୍ଥା ଆମ ତରଫରୁ ଆମେ ବନାଇଛୁ। ଡିଟେଲ ପ୍ଲାନ୍ ୟାକୁ ନେଇକି କରାଯାଇଛି। କଟକରେ और ଭୁବନେଶ୍ୱରରେ ଅଲଗା ଅଲଗା ୟାକୁ ନେଇକି ଗୋଟେ ରିହର୍ସାଲ ବି ହେଉଛି। और ଆମର ମେନ୍ ଫୋକସ୍ ରହିବ କି କେମିତି ଆମେ ସୁରକ୍ଷା ଦେଇକି ଅନରେବଲ୍ ପ୍ରେସିଡେଣ୍ଟକୁ ସବୁ ଜାଗାରେ ଭେନ୍ୟୁରେ ନେଇପାରିବୁ।
ପ୍ରଥମେ ଆମର ଦାସବାଟିଆରେ ଯେଉଁ ଜାଗା କିଣା ହେଇଛି, ସେଠି ଭୂମି ପୂଜନ କରିବେ। ତାପରେ ଏଠି ସେଠି ଗୋଟେ ଆମର ଆମ୍ବ ଗଛ ଲଗେଇବେ। 10:45ରେ ଏଇ ଭେନ୍ୟୁରେ ଆସିବେ। ଆଜ୍ଞାଙ୍କର ଏଠି ଯେଉଁ କାର୍ଯ୍ୟକ୍ରମ ଅଛି, ତାର ଥିମ୍ ହେଉଛି ପଜିଟିଭ୍ ଚେଞ୍ଜ, ସକାରାତ୍ମକ ପରିବର୍ତ୍ତନ। ତାରି ଉପରେ ଏ କାର୍ଯ୍ୟକ୍ରମ ରଖାଯାଇଛି।
ବିଭିନ୍ନ ଜାଗାକୁ ଯେହେତୁ ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କର ଗସ୍ତ ଅଛି, ଆମେ ସେହି ଜାଗା ମାନଙ୍କରେ ଯୋଉଠି ତାଙ୍କର କାର୍ଯ୍ୟକ୍ରମ ଅଛି ସେଠି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛୁ।
ଆମେ ବହୁତ ଉତ୍ସାହିତ ଏବଂ ଉତ୍ସାହିତ ହେବାର ଅନେକ କାରଣ ଅଛି। ପ୍ରଥମ କାରଣ ହେଲା ଯେ ରାଷ୍ଟ୍ରପତି ଆସୁଛନ୍ତି ଏବଂ ଆମ ମନ୍ଦିରକୁ ଆସୁଛନ୍ତି। ଦ୍ୱିତୀୟ କାରଣ ହେଲା ରାଷ୍ଟ୍ରପତି ହେଉଛନ୍ତି ଆମ ଓଡି଼ଶାର ଝିଅ, ତେଣୁ ଆମ ଝିଅ ଆମ ଜାଗାକୁ ଆସୁଛନ୍ତି, ସେଇଟା ବି ଗୋଟେ ଗର୍ବର କଥା।
ସାଥୀ ସାଜିବ ସାହାରା, ଜୀବନର ଶେଷ ପାହାଚରେ ହାତ ସଙ୍ଗ ଜୀବନରେ ଭରିଦେବ ଖୁସି। ଦୁଇ ଝିଅଙ୍କ ବିବାହ ପରେ ଏକୁଟିଆ ହୋଇପଡ଼ିଥିବା ରାମଚନ୍ଦ୍ର ଖାସ୍ ସେଇଥିପାଇଁ ପରିଣତ ବୟସରେ ବିବାହ କରିଛନ୍ତି। ସୁଲେଖାଙ୍କ ମଥାରେ ସିନ୍ଦୁର ଭରିଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ଗାଁର ରାମଚନ୍ଦ୍ର ସାହୁ, ବୟସ 78। 47 ବର୍ଷୀୟା ସୁଲେଖା ସାହୁଙ୍କୁ ବିବାହ କରି ଚର୍ଚ୍ଚାରେ ଅଛନ୍ତି ରାମଚନ୍ଦ୍ର। ବୁଢ଼ା ବୟସରେ ରାମଚନ୍ଦ୍ରଙ୍କ ବିବାହକୁ ନେଇ ଅନେକ ଚର୍ଚ୍ଚା, କିନ୍ତୁ ସେ ସବୁକୁ ଖାତିର କରୁନାହାନ୍ତି ସେ। କିଛି ବର୍ଷ ତଳେ ତାଙ୍କ ପତ୍ନୀ ଆଖି ବୁଜିଥିଲେ। ଦୁଇଟି ଝିଅଙ୍କ ବାହାଘର କରିବା ପରେ ରାମଚନ୍ଦ୍ରଙ୍କ ପାଖରେ ଆଉ କେହି ସାହାରା ନଥିଲେ। ତେଣୁ ଏକାକୀ ଜୀବନ ବିତାଇବା ପାଇଁ ରାମଚନ୍ଦ୍ରଙ୍କ କଷ୍ଟକର ହୋଇଥିଲା। ବୃଦ୍ଧ ବୟସରେ ରାମଚନ୍ଦ୍ର ଖୋଜୁଥିଲେ ସାହାରା। ଆଉ ସଂଯୋଗବଶତଃ ଅଞ୍ଚଳର 47 ବର୍ଷୀୟା ସୁଲେଖାଙ୍କୁ ଜୀବନସାଥୀ କରିବା ପାଇଁ ନିଷ୍ପତ୍ତି ନେଲେ। ନିଜଠୁ 30 ବର୍ଷ ଅଧିକ ବୟସ୍କ ସ୍ୱାମୀଙ୍କୁ ପାଇ ବି ବେଶ୍ ଖୁସି ସୁଲେଖା। ନୂଆ ବୋହୂ ଭଳି ସୁଲେଖା ଘର ସମ୍ଭାଳିଛନ୍ତି, ସ୍ୱାମୀଙ୍କର ସେବା କରୁଛନ୍ତି। ପରିଣତ ବୟସରେ ଏହି ବୟସ୍କ ଦମ୍ପତି ପରସ୍ପରକୁ ପାଇ ବେଶ୍ ଖୁସି ଅଛନ୍ତି।
76 ହେଲା। ମୁଁ ଆଜିକି 5-7 ବର୍ଷ ଠିକ୍ କରିଥିଲି, ଏ ଲୋକକୁ କାରସାଦି ଦେଇଥିଲି। ସେଇ ସକାଶେ ମୋର ଅସୁବିଧା ଯୋଗୁଁ ମୁଁ ବାଧ୍ୟ। ରାମଚନ୍ଦ୍ର 14 ବର୍ଷ ବନବାସ କରି ସୀତାକୁ ଭେଟିଲେ, ଶପଥ କରିକି ଆମେ ମୋ ସମୟରେ ମୁଁ ଯେତେବେଳେ ଇଏ କରିବି ସେତେବେଳେ ମୁଁ ଆଣିବି। ଖୁସି ବେଲେ ଆମ ଦୁଇ ଜଣର ସମ୍ପର୍କ ଯୋଗୁରୁ ଖୁସିରେ ମୁଁ ଅଛି।
ହଜି ଯାଇଥିଲେ ତ ଆମ ଘରୁ ଯାଇକିରି ଦେଖା ଚାହାଁ କରିକି ଆସିଥିଲେ। ତାଙ୍କ ଭାଇମାନେ ଭାଙ୍ଗି ଦେଇଥିଲେ 10 ବର୍ଷ ତଳେ। ଆମର ବନ୍ଧୁ ଆସିଲା, ଦିଆ ହେଇନଥିଲା। ପୁଣି ଆଉ ଟାଙ୍କି କଲାକୁ ଦେଲେ। 4 ମାସ ହେଲା ଟିକେ ଫୋନ୍ ଫାନ୍ କଲେ, ନହେଲେ କରିନଥିଲେ ଫୋନ୍ ଆଗରୁ। ଭାଇ, ଜୋଇଁ, ପୁତୁରା ସବୁ ଆସିଥିଲେ, ଛାଡ଼ିକି ଗଲେ।
ପାଟପୁର ପାଖର ଯେଉଁ ବାପା ବୟସ୍କ ଲୋକ ଯେଉଁ କଥା ଦେଇଥିଲା ଯେଉଁ ମହିଳାକୁ, ସେ ମହିଳା କଥା ରଖିଲେ। ମୋର ଯେଉଁ ଭଲ ପାଇକି ଛାଡ଼ି ଦେଉଥିଲେ, ସେ କଥା ଦେଇକି କଥା ରଖିଲେ। ବାହା ହେଇକି ଏବେ ଗୋଟେ ସୁଖ ଶାନ୍ତିରେ ରହୁଛନ୍ତି। ତାଙ୍କ ଭଲ ଚଳଣି ରହିଛି, ତାକୁ ସୁବିଧା ଅସୁବିଧାରେ ସବୁ ମେଣ୍ଟେନାନ୍ସ କରୁଛନ୍ତି।
ସ୍ତ୍ରୀ ଲଗାଇଲା ପରଫ୍ୟୁମ୍, ସ୍ୱାମୀକୁ ଲାଗିଲା କ୍ରୋଧ। ଗୁଳି ମାରି ସ୍ତ୍ରୀ ଠାରୁ ସ୍ୱାମୀ ନେଲା ପ୍ରତିଶୋଧ। କେନ୍ଦ୍ରାପଡ଼ାର ଅପରାଧୀ ଗ୍ୟାଙ୍ଗ ଗଡ଼ାଇଲେ ମୁଣ୍ଡ। ଗ୍ୟାଙ୍ଗଷ୍ଟର ବିଭୁ ସାହୁର ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। କ୍ରାଇମ୍ ରିପୋର୍ଟର ଦେଖନ୍ତୁ ଆଜି ରାତି 9:30ରେ।